ସେପଟେ ପାକିସ୍ତାନର ପରମାଣୁ ଅସ୍ତ୍ର ଧମକ। ପାକିସ୍ତାନର ରେଳମନ୍ତ୍ରୀ ହେଉଛନ୍ତି ହନିଫ ଆବାସୀ। ହନିଫ ଆବାସୀ ଚେତାବନୀ ଦେଇଛନ୍ତି, ପରମାଣୁ ବୋମା ଏବଂ କ୍ଷେପଣାସ୍ତ୍ରର ଧମକ ଦେଇଛନ୍ତି ହନିଫ। ଆମ ପାଖରେ 130ଟି ପରମାଣୁ ବୋମା ରହିଥିବା ପାକିସ୍ତାନର ରେଳମନ୍ତ୍ରୀ କହିଛନ୍ତି। ଆମ ପାଖରେ ଘୌରୀ, ସାହିନ ଭଳି କ୍ଷେପଣାସ୍ତ୍ର ମଧ୍ୟ ରହିଥିବା କଥା କହିଛନ୍ତି ଏବଂ ଏଗୁଡ଼ିକୁ କେବଳ ସଜାଇ ରଖିବା ପାଇଁ ତିଆରି କରିନାହୁଁ, ୟାକୁ ଆବଶ୍ୟକ ସ୍ଥଳେ ବ୍ୟବହାର ମଧ୍ୟ କରାଯାଇପାରିବ। ଏଭଳି ବୟାନ, ଏଭଳି ବିବୃତ୍ତି ଦେଇଛନ୍ତି ପାକିସ୍ତାନର ରେଳମନ୍ତ୍ରୀ। ଭାରତର ଆକ୍ସନ ମୋଡକୁ ଦେଖି ଏବେ ଛାନିଆ ହୋଇପଡ଼ିଛି ପାକିସ୍ତାନ। ଭୟରେ ବିଳିବିଳଉଥିବା ପାକିସ୍ତାନ ଏବେ ଭାରତକୁ ପରୋକ୍ଷରେ ଧମକ ଦେଇଛି। ପାକିସ୍ତାନର ରେଳମନ୍ତ୍ରୀ ହନିଫ ଆବାସୀ ଦେଇଛନ୍ତି ପରମାଣୁର ଧମକ ଏବଂ ଯୁଦ୍ଧର ଧମକ। ହନିଫ କହିଛନ୍ତି କି ପାକିସ୍ତାନକୁ ପାଣି ବନ୍ଦ କଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ପାକିସ୍ତାନ ଆଣବିକ ଅସ୍ତ୍ର କେବଳ ଦେଖାଇବାକୁ ରଖିନାହିଁ। ପାକିସ୍ତାନର 130 ଆଣବିକ ଅସ୍ତ୍ର କେବଳ ଭାରତ ପାଇଁ ହିଁ ରଖାଯାଇଛି। ଏଭଳି ବୟାନ ଦେଇଛନ୍ତି ପାକିସ୍ତାନର ରେଳମନ୍ତ୍ରୀ। ଏଥିସହିତ ଆମ ପାଖରେ ଗୌରୀ, ସାହିନ ଭଳି କ୍ଷେପଣାସ୍ତ୍ର ମଧ୍ୟ ରହିଥିବା କଥା କହିଛନ୍ତି। ଏଗୁଡ଼ିକୁ ଆମେ ସଜାଇ ରଖିବାକୁ ତିଆରି କରିନାହୁଁ ବୋଲି ପରୋକ୍ଷରେ ଧମକ ଦେଇଛନ୍ତି ପାକିସ୍ତାନର ରେଳମନ୍ତ୍ରୀ ହାନିଫ। ଏଥିସହିତ ପାକିସ୍ତାନର ଆକାଶ ଭାରତ ପାଇଁ ବନ୍ଦ ରଖାଯିବା ପରେ ଏହି 10 ଦିନରେ ବିମାନ କମ୍ପାନୀ ଦେବାଳିଆ ହୋଇଯିବେ ବୋଲି କହିଛନ୍ତି ହନିଫ ଆବାସୀ। ପାକିସ୍ତାନର ରେଳମନ୍ତ୍ରୀଙ୍କର ଏ ବୟାନ, ଏ ବିବୃତ୍ତିକୁ ନେଇ ଆଲୋଚନା ଚାଲିଛି, କାରଣ ପାକିସ୍ତାନର ରେଳମନ୍ତ୍ରୀ ସିଧା ସିଧା ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି ଏବଂ ଗଚ୍ଛିତ ରଖାଯାଇଥିବା ପରମାଣୁ ଅସ୍ତ୍ରକୁ ଭାରତ ବିରୁଦ୍ଧରେ ହିଁ ବ୍ୟବହାର କରାଯିବ ବୋଲି ସିଧା କହୁଛନ୍ତି ପାକିସ୍ତାନର ରେଳମନ୍ତ୍ରୀ। ବର୍ତ୍ତମାନ ଭାରତ ତରଫରୁ ଅନେକ କିଛି କଟକଣା ଜାରି କରାଯାଇଛି। ତାରି ଭିତରେ ଅନେକ ସାମରିକ ଗତିବିଧି ଦେଖିବାକୁ ମିଳୁଛି, ଯେଉଁଥିରୁ ପାକିସ୍ତାନ ଆଶଙ୍କା କରୁଛି କି କୋଉ ବି ମୁହୂର୍ତ୍ତରେ ଭାରତ ଜବାବ ଦେଇପାରେ ବା ଭାରତ ତରଫରୁ ବଡ଼ ମିଲିଟାରୀ ଆକ୍ସନ ହେଇପାରେ। ଏବଂ ଭାରତ ତରଫରୁ ସରକାର ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କି ଆତଙ୍କୀଙ୍କୁ ଛଡ଼ାଯିବ ନାହିଁ। ତେଣୁ ବିଳିବିଳଉଛି ପାକିସ୍ତାନ ଏବଂ ପାକିସ୍ତାନ ସରକାରର ବିଭିନ୍ନ ମନ୍ତ୍ରୀ ଏଭଳି ବୟାନ ଦେଉଛନ୍ତି।
ଯୁଦ୍ଧ କରିବେ। ପରମାଣୁ ଯୁଦ୍ଧର ଭୟାବହ ପରିଣାମ ତାଙ୍କର ଅସୀମ ପ୍ରତିରକ୍ଷା ମନ୍ତ୍ରୀ ବୁଝିପାରୁନାହାନ୍ତି। ତେଣୁ ଇଏ କଥା କହିବାର ଉଦ୍ଦେଶ୍ୟ କଣ? ସେ କଣ ଜାଣିନାହାନ୍ତି ଏଇଟା କହିଲେ ପ୍ରାକ୍ଟିକାଲି ଏଇଟା ସମ୍ଭବ ନୁହେଁ? ସେ କହିବାର ଉଦ୍ଦେଶ୍ୟ ହେଉଛି, ଏଭଳି ଏକ ମାହୋଲ ତିଆରି କରିବେ ଯାହାଫଳରେ ଆନ୍ତର୍ଜାତିକ ସମୁଦାୟ ସେଠି ପାକିସ୍ତାନ ଏକ ଘରିକି ଆଇଛି, ସେ ବ୍ୟତିବ୍ୟସ୍ତ ହେଇପଡ଼ିବ। ଆପଣ ଟ୍ରମ୍ପଙ୍କର ବକ୍ତବ୍ୟ ଦେଖିବେ ଏବଂ ଆମେରିକାର ବୈଦେଶିକ ବିଭାଗର ବକ୍ତବ୍ୟ ଦେଖିବେ, ସେମାନେ କହୁଛନ୍ତି ଆମେ କ୍ଲୋଜଲି ମନିଟରିଂ କରୁଛି, ଦିଟା ପରମାଣୁ ଶକ୍ତି ଉତ୍ତେଜନା ପ୍ରବଣ ହେଇକି ଆଗକୁ ବଢୁଛନ୍ତି, ସେମାନେ କ୍ଷାନ୍ତ ହୁଅନ୍ତୁ ଏବଂ ଶାନ୍ତି ବଜାୟ ରଖନ୍ତୁ। ଏଇଟା ଆହୁରି ଟିକେ ହବ ଅଧିକ କେମିତି? ପାକିସ୍ତାନ ସେଇଭଳିଆ ଗୋଟେ ଅପକୌଶଳ ନେଇଛି, ସେ ଖସିକି ପଳେଇବ। ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ପାକିସ୍ତାନ କହିଲା ଯେ ଆମେ ଏଥିରେ ସମ୍ପୃକ୍ତ ନୁହେଁ, ଭାରତ ବାଲା ତାଙ୍କର କରିଛନ୍ତି, ଷ୍ଟେଜ ମ୍ୟାନେଜ କରିଛନ୍ତି, ତାଙ୍କ ଲୋକାଲ ଲୋକ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ କହୁଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି, ନିରପେକ୍ଷ ଆନ୍ତର୍ଜାତିକ ତଦନ୍ତ ହେଲେ ଆମେ ସହଯୋଗ କରିବୁ।
ଯୁଦ୍ଧ ପାଇଁ ସଜବାଜ। ପହଲଗାମରେ ଆତଙ୍କବାଦୀ ଆକ୍ରମଣର ନରସଂହାର ପରେ ଏବେ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି ଚାଲିଛି। ଭାରତୀୟ ନୌସେନା ନିଜର ଯୁଦ୍ଧ ପ୍ରସ୍ତୁତିକୁ ଏବେ ଜୋରଦାର କରିଛି। ସମୁଦ୍ରରେ ନୌସେନାର ଜାହାଜ ଦୀର୍ଘ ଦୂରଗାମୀ ଆକ୍ରମଣର ଅଭ୍ୟାସ କରିବା ସହିତ ଆଣ୍ଟି ସିପ୍ ଫାୟାରିଂର ଅଭ୍ୟାସ ମଧ୍ୟ ଚଳାଇଛି। ମିସାଇଲ ଏବଂ ୱେପନ୍ ସିଷ୍ଟମ ଗୁଡ଼ିକର ଟେଷ୍ଟିଂ କରାଯାଉଛି। ଏଥିସହିତ ଆଣ୍ଟି ସିପ୍ ମିସାଇଲ ଫାୟାରିଂର ମଧ୍ୟ ସଫଳ ପରୀକ୍ଷଣ ହୋଇଛି। ଆରବ ସାଗରରେ ମୁତୟନ ରହିଥିବା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରଟରୁ ମଧ୍ୟ ଦୂରଗାମୀ ମିସାଇଲର ସଫଳ ପରୀକ୍ଷଣ କରିଛି ନୌସେନା ଏବଂ ଏହା ଲକ୍ଷ୍ୟଭେଦ କରୁଛି। ନୌସେନାର ଯୁଦ୍ଧ ପ୍ରସ୍ତୁତି ଉପରେ ଅଧିକାରୀମାନେ ଏକ୍ସ ଆକାଉଣ୍ଟରେ ଯୁଦ୍ଧାଭ୍ୟାସର ଏହି ଭିଡିଓ ଏବଂ ଫଟୋ ଜାରି କରିଛନ୍ତି। ଭିଡିଓରେ ଲେଖାଯାଉଛି କିଭଳି ନୌସେନାର ଯୁଦ୍ଧ ଜାହାଜରୁ ଅତ୍ୟାଧୁନିକ ମିସାଇଲ ଫାୟାର କରାଯାଉଛି। ଏଥିସହିତ ଯେକୌଣସି ସମୟ, ଯେକୌଣସି ସ୍ଥାନ ପାଇଁ ନୌସେନା ପ୍ରସ୍ତୁତ ବୋଲି ଉଲ୍ଲେଖ କରାଯାଇଛି। ସ୍ଥଳସେନା ମଧ୍ୟ ବାର୍ତ୍ତା ଦେଇଛି କି କିଭଳି ସବୁବେଳେ ସତର୍କ ଏବଂ ସବୁବେଳେ ପ୍ରସ୍ତୁତ ହୋଇ ରହିଛି ସ୍ଥଳସେନା। ଏଥିସହିତ ବୀରତ୍ୱର ଭିଜୁଆଲ ମଧ୍ୟ ଜାରି କରାଯାଇଛି। ଏସବୁ ସଶକ୍ତ ସନ୍ଦେଶ ଏବଂ ଯୁଦ୍ଧାଭ୍ୟାସ ପାକିସ୍ତାନ ପାଇଁ ଏକ ପ୍ରକାର ଚେତାବନୀ ଭଳି ହୋଇଛି। ସେପଟେ ଭାରତର ଯୁଦ୍ଧାଭ୍ୟାସ ଓ ପ୍ରସ୍ତୁତିକୁ ନେଇ ଛାନିଆ ହୋଇଯାଇଛି ପାକିସ୍ତାନ, ଯେଉଁଥିପାଇଁ ପାକିସ୍ତାନର ଏଭଳି ଯୁଦ୍ଧ ଜାହାଜ ସମୁଦ୍ର ପଥରେ ଆଗେଇ ଚାଲିଛି, ତାକୁ ନେଇ ଭୟଭୀତ ହୋଇପଡ଼ିଛି ପାକିସ୍ତାନ ଏବଂ ପାକିସ୍ତାନର କିଛି ଅଭ୍ୟାସ ମଧ୍ୟ ଦେଖିବାକୁ ମିଳୁଛି। ଏପଟେ ଭାରତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଯେତେବେଳେ ଅର୍ଡର ଆସିବ, ଯେତେବେଳେ ନିର୍ଦ୍ଦେଶ ଦିଆଯିବ, ଆକ୍ରମଣ ଭାରତର ବିଭିନ୍ନ ସେନା ତରଫରୁ, ତିନି ସେନା ତରଫରୁ କରାଯିବ। ଏକାବେଳେ ଶତ୍ରୁକୁ ମାତ ଦେବା ପାଇଁ, ଏକାବେଳେ ଶତ୍ରୁକୁ ଜବାବ ଦେବା ପାଇଁ, ଏ ଆକ୍ରମଣ ପାଇଁ ଭାରତର ତିନି ସେନା ଏବେ ଆଲର୍ଟ ମୋଡରେ ରହିଛନ୍ତି, ପୁରା ପ୍ରସ୍ତୁତ, ପୁରା ସଜାଗ ରହିଛନ୍ତି। ସେପଟେ ପାକିସ୍ତାନ ମଧ୍ୟ ଏଭଳି ଭାରତର ପ୍ରସ୍ତୁତିକୁ ଦେଖି ନିଜକୁ ସଜାଗ କରିଛି, ନିଜକୁ ସାଇତିଛି। କିନ୍ତୁ ପାକିସ୍ତାନ ଜାଣି ରଖିବା ଉଚିତ କି ଭାରତର ସାମରିକ ଶକ୍ତି କେତେ ମାତ୍ରାରେ ବଳିଆନ ପାକିସ୍ତାନ ଠାରୁ। ଏବଂ ବର୍ତ୍ତମାନ ସମୟରେ ପାକିସ୍ତାନ ମଧ୍ୟ ନିଜକୁ ହାଇ ଆଲର୍ଟରେ ରଖିଛି। ପାକିସ୍ତାନର ମନ୍ତ୍ରୀ ତ ପରମାଣୁର ଅସ୍ତ୍ର କଥା କହୁଛନ୍ତି, ପରମାଣୁ ଅସ୍ତ୍ରର ପ୍ରୟୋଗ ନେଇ ଧମକ ଦେଉଛନ୍ତି। କିନ୍ତୁ ଭାରତ ଏବେ ଯେଉଁ କଟକଣା ଜାରି କରିଛି ପାକିସ୍ତାନ ବିରୋଧରେ, ତାହା ଯେ ପାକିସ୍ତାନ ପାଇଁ ବର୍ତ୍ତମାନ ପରିସ୍ଥିତିରେ ଅଡୁଆ ସୃଷ୍ଟି କରିଛି, ପାକିସ୍ତାନ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି ଏବଂ ଏ ସମସ୍ୟା ଆଗକୁ ଆହୁରି ଅନେକ ଗୁଣରେ ବଢ଼ିବାକୁ ଯାଉଛି, ତାହା ମଧ୍ୟ ଅନୁମାନ କରିପାରୁଛି ବା ତାହା ମଧ୍ୟ ଠିକ ଭାବରେ ଜାଣିପାରିଛି ପାକିସ୍ତାନ। ଯାହା ଡର ଥିଲା ପାକିସ୍ତାନର, ତାହା ହିଁ ହେଲା। ଭାରତର କୂଟନୈତିକ ପଦକ୍ଷେପକୁ ନେଇ ଏବେ ବଢ଼ିଛି ପାକିସ୍ତାନର ଚିନ୍ତା। ପାଣି ପାଇଁ ପାକିସ୍ତାନରେ ହାହାକାର ପରିସ୍ଥିତି। ଗୋଟେ ପଟେ ସିନ୍ଧୁ ନଦୀରେ ଗେଟ୍ ବନ୍ଦ କରିଛି ଭାରତ ଏବଂ ଅନ୍ୟପଟେ ଝେଲମ ନଦୀରେ ହଠାତ୍ ପାଣି ଛାଡ଼ି ଦେଇଛି ଭାରତ। ଝେଲମ ନଦୀର ପାଣିରେ ପିଓକେରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଛକୋଟି ବର୍ଡରରୁ ମୁଜାଫରବାଦ ପର୍ଯ୍ୟନ୍ତ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଥିବା ବେଳେ ଅନେକ ଗାଁ ଏବେ ପାଣି ଘେରରେ ରହିଛି। ଆଉ ବନ୍ୟା ସ୍ଥିତିରୁ କିଭଳି ମୁକୁଳିବ ସେ ନେଇ ପାକିସ୍ତାନର ଚିନ୍ତା ବଢ଼ିଛି। ଯେଉଁ ଯେଉଁ ଜାଗାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ଏ ସ୍ଥିତିକୁ ଦେଖି ମୁଜାଫରବାଦରେ ଇମର୍ଜେନ୍ସି ଆଲର୍ଟ ମଧ୍ୟ ପାକିସ୍ତାନ ସରକାର ଘୋଷଣା କରିଛନ୍ତି। ସେପଟେ ସିନ୍ଧୁ ନଦୀର ପାଣିକୁ ଡ୍ୟାମ୍ରେ ଅଟକ ରଖିଛି ଭାରତ, ବନ୍ଦ କରି ରଖିଛି। ପାଣି ଛାଡୁ ନଥିବାରୁ ପାକିସ୍ତାନର ସିନ୍ଧୁ ଉପତ୍ୟକା ଅଞ୍ଚଳରେ ଏବେ ଜଳାଭାବ ଦେଖାଦେଇଛି। ପାଣି ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହେବା ଆରମ୍ଭ କଲାଣି, ଯାହା ପାକିସ୍ତାନ ପାଇଁ ସବୁଠୁ ବଡ଼ ଚିନ୍ତାର ବିଷୟ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଗୋଟେ ପଟେ ଝେଲମ ନଦୀରେ ପ୍ରବଳ ପାଣି, ବନ୍ୟା ପରିସ୍ଥିତି ସୃଷ୍ଟି କରିଛି ପିଓକେ ଅଞ୍ଚଳରେ। ଅନ୍ୟପଟେ ସିନ୍ଧୁ ଉପତ୍ୟକା, ପାକିସ୍ତାନ ଭାଗରେ ରହିଥିବା ସିନ୍ଧୁ ଉପତ୍ୟକାରେ ପୁରା ଶୁଖିଲା ପରିସ୍ଥିତି ରହିଛି। କାରଣ ସିନ୍ଧୁ ପାଣିକୁ ଅଟକାଇବା ପରେ ପାକିସ୍ତାନରେ ଯେଉଁ ଅଞ୍ଚଳ ଦେଇ ସିନ୍ଧୁର ଜଳ ପ୍ରବାହିତ ହେଉଥିଲା ଏବଂ ସିନ୍ଧୁ ପାଣିକୁ ସେମାନେ ଯେମିତି ବ୍ୟବହାର କରୁଥିଲେ, ତାହା ସବୁ ଏବେ ପ୍ରଭାବିତ ହୋଇଛି, ଯେତେବେଳେ ଭାରତ ଏ କଟକଣା ଜାରି କରିଛି। ଅନ୍ୟପଟେ ଝେଲମ ନଦୀରେ ପ୍ରବଳ ସ୍ରୋତରେ ଯାଉଥିବା ପାଣି ପାକିସ୍ତାନର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଇଏ ଭିନ୍ନ ଏକ ଅସ୍ତ୍ର ବୋଲି ମଧ୍ୟ ଅନେକ ଆଲୋଚନା କଲେଣି ବର୍ତ୍ତମାନ ସମୟରେ।
है जिसको लेके मची है हाहाकार। जी हां, न्यूज़ 18 इंडिया की टीम इस वक्त लाइन ऑफ कंट्रोल पे उस जगह पर है जहां पर पूरे कश्मीर का पानी जमा होकर लाइन ऑफ कंट्रोल के उस पार जाता है। जी हां, मैं इस वक्त उड़ी में दरियाई जहलम के किनारे पे हूं और आप देख सकते हैं दरियाई जहलम में इस मुकाम पर कितना तेज बहाव है और अगर ये बहाव रुक गया तो पाकिस्तान में खेत सूख जाएंगे। यही वजह है कि पाकिस्तान में हाहाकार मची है। सब लोग जानना चाहते हैं कि आखिर इस पानी को कैसे रोका जा सकता है, कैसे मोड़ा जा सकता है। अभी हालांकि बहुत मुश्किल है इस पानी को पूरी तरह से डाइवर्ट करना या इसको रोकना, लेकिन इस पानी का इस्तेमाल जगह जगह पे किया जा सकता है पावर प्रोजेक्ट्स बनाने के लिए, डैम बनाकर उसमें पानी जमा करने के लिए, क्योंकि इंडस वाटर ट्रीटी के तहत जम्मू कश्मीर में सिर्फ वहां पर ही पावर प्रोजेक्ट बनाए जा सकते थे जहां पर वो रन ऑफ the river बन सकते हैं। यानी आप उस मुआहिदे के तहत ना ही पानी को रोक सकते थे, ना ही डाइवर्ट कर सकते, ना ही बड़े डैम बना सकते थे। लेकिन अब चूंकि उसको सस्पेंड करने का ऐलान किया गया है, तो अब कश्मीर में अपनी मर्जी से एडमिनिस्ट्रेशन कहीं पर भी पानी को मोड़ सकती है, डैम बना सकती है, रोक सकती है और बाद में इस्तेमाल कर सकती है। खासतौर से समर के कुछ टाइम यहाँ इस पानी का बहाव कम रहता है और उसको कहीं पर भी उस टाइम मोड़ा जा सकता है, डैम में तब्दील किया जा सकता है और ये कहा जा सकता है कि यहाँ लाइन ऑफ कंट्रोल के उस पार ये नदी पूरी तरह से सूख जाएगी। अगर उस टाइम में जब नदी का बहाव कम हो जाता है तब इस पानी को रोका जाएगा। और एक खतरा पाकिस्तान के लिए यह भी है कि अगर यहाँ पे डैम बनाए गए, उससे जब मर्जी भारत की तरफ से पानी रिलीज किया जाएगा और उससे पाकिस्तान में फ्लड कॉज किया जा सकता है। इंडस वाटर ट्रीटी को सस्पेंड करने से दोहरी मार पड़ सकती है पाकिस्तान में। एक तो ये कि वहां के खेत सूख सकते हैं और दूसरा कि अगर पानी को रेगुलेट किया गया, पानी के डैम बनाए गए, तो जब बारिश होगी उस टाइम एक ही बार पानी को अगर रिलीज किया गया तो पाकिस्तान में बाढ़ आ सकती है। यानी इसको एक वेपन के तौर पर भी उस टाइम भारत की तरफ से इस्तेमाल किया जा सकता है। यही वजह है कि पाकिस्तान में हाहाकार मची है और पाकिस्तान के प्राइम मिनिस्टर भी स्टेटमेंट दे रहे हैं कि अगर इस पानी को रोका गया तो वो भारत के खिलाफ जंग छेड़ देंगे। तो ऐसे में यही वो पानी है जिसकी वजह से आज हाहाकार मची है, लेकिन देश भर से, दुनिया भर से लोग देखना चाहते हैं कि कहाँ है वो पानी जिसकी वजह से इतना हाहाकार है। मैं अपने वीजे से कहूं कि ये पूरा एरिया दिखाएं, ये बहाव दिखाएं, ये गलियां दिखाएं, ये दर्रे दिखाएं कि कहां से ये पानी होते हुए पाकिस्तान की तरफ रुख करता है। और यही वजह है कि अगर इस पानी का बहाव रुक गया, इस पानी को किसी और डायरेक्शन में मोड़ा गया तो पाकिस्तान में दोहरी मार हो सकती है। एक तो वहां पे खेत खुश्क हो सकते हैं और दूसरा अगर पानी बहुत ज्यादा यहां जमा किया गया, लगातार बारिशें हुई और एक ही बार इस दरियाई झेलम में पानी रिलीज किया गया तो पाकिस्तान में।